ଚାନ୍ଦବାଲିର ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଦେଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହିତ ଭଦ୍ରକ ଜିଲ୍ଲାର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। ଚାନ୍ଦବାଲିରେ ଖେରଙ୍ଗ ମାଧବପୁର ପଞ୍ଚାୟତରେ ଥିବା ଗାଁ ଗଣ୍ଡାରେ ଆଖପାଖ ବହୁ ବନ୍ୟା ଅଞ୍ଚଳ ବୁଲି ବନ୍ୟା ବିପନ୍ନମାନଙ୍କୁ ଭେଟିଥିଲେ। ବନ୍ୟା ଘେରରେ ଥିବା ବିପନ୍ନଙ୍କ ସହିତ କଥା ହୋଇଥିଲେ। ଚାଷୀଙ୍କ ଦୁଃଖ କେମିତି ଦୂର ହେବ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ଚାଷୀଙ୍କ ପାଇଁ ସବୁଠୁ ବଡ଼ କ୍ଷୟକ୍ଷତି ହେଇଛି। ତେଣୁ ଏହା ପାଇଁ ସରକାର ଗୋଟେ ଟିମ୍ କରିଛନ୍ତି, 3 ଦିନ ସମୟ ଦେଇଛନ୍ତି ପ୍ରଶାସନ। 3 ଦିନ ଭିତରେ ତଦନ୍ତ ଏମାନେ ଅନୁଧ୍ୟାନ କଲା ପରେ ଯୋଉ ରିପୋର୍ଟ ଦେବେ, ତାପରେ ସରକାର ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେମିତି ଚାଷ ରିଭାଇଭ ହବ, ରାସ୍ତାଘାଟ ରେଷ୍ଟୋରେସନ ହବ। ଗୋରୁଗାଈଙ୍କୁ ତ ବ୍ୟାପକ ପରିମାଣରେ ତାଙ୍କୁ ବର୍ତ୍ତମାନ ମାନେ ଓମଫେଡର ଖାଦ୍ୟ ଯୋଗାଇ ଦିଆହେଇଛି। ଯଦି ଆହୁରି ଦରକାର ହେବ, ଆହୁରି ଦିଆଯିବ। ରିଲିଫ ସବୁ ଗାଁରେ ପ୍ରାୟ ରନ୍ଧା ଖାଦ୍ୟ ଦିଆଯାଉଛି, ଚୁଡ଼ା ଦିଆଯାଉଛି, ବିସ୍କୁଟ ଦିଆଯାଉଛି, ବିଭିନ୍ନ ସବୁ ପ୍ରକାର ସାହାଯ୍ୟ ସହଯୋଗ ଅଛି। ସବୁ ଗାଁରେ ପଚାରି ବୁଝି ସାରିଲେଣି। ସବୁ ଲୋକଙ୍କ ପ୍ରତିଦିନ ଯୋଉ ବ୍ୟବସ୍ଥା ବହୁତ ମାନେ ଯେମିତି ସିଷ୍ଟମେଟିକ ହେବା କଥା, ଆଉ ବନ୍ୟା ସମୟରେ ତାକୁ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। କିନ୍ତୁ ଯୋଉ ଯୋଉ କ୍ଷୟକ୍ଷତି ହେଇଛି, ତାର ଆକଳନ କରାହେଉଛି ଏବଂ ତାକୁ ପୁରା ଆଗାମୀ ଖରିଫ ପାଇଁ କଣ କରାଯିବ, ବେଳ ପାଇଁ କଣ କରାଯିବ, ରବି ଫସଲ ପାଇଁ କଣ କରାଯିବ, ପନିପରିବା ପାଇଁ କଣ କରାଯିବ, କ୍ୟାଶ କ୍ରପ୍ ପାଇଁ କଣ କରାଯିବ ଏବଂ ଆଗାମୀ ଦିନ ଏ ଯୋଉ ଇମିଡିଏଟଲି ଯୋଉ ଯୋଉ ହେଇଛି, ତାକୁ ରେଷ୍ଟୋରେସନ ଇମିଡିଏଟ କେମିତି କରାଯିବ, ତା ପାଇଁ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ସ୍ଥାନୀୟ ସ୍ତରରେ ଯୋଉଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ୟାକେଜ ପରେ ଆହୁରି ବ୍ୟାପକ ଭାବରେ କରାଯିବ। ଯୋଉଠି ରିସିଡ୍ କରୁଛି, କମୁଛି ପାଣି, ସେଠି ଆଜି ତାଙ୍କର ଟିମ୍, ଗୋଟେ ଗୋଟେ ଟିମ୍ 50ଟା ଟ୍ୟୁବୱେଲକୁ ବିଶୋଧନ କରୁଛନ୍ତି, ଯେଉଁଥିପାଇଁ ଆଉ କୌଣସି ଜ୍ୱର, ଝାଡ଼ା, ବାନ୍ତି, ଅନ୍ୟାନ୍ୟ ଯେଉଁ ଆଶଙ୍କା ପାଣିର ଇଏ ବିଶୋଧନ କଲା ପରେ ଏଇଟା ଏ ସିଷ୍ଟମକୁ ଆମେ ଡେଭଲପ 99 ମସିହାରୁ ଓଡ଼ିଶାର ସରକାର କରିଛନ୍ତି ଏବଂ ଏଟା ସିଷ୍ଟମ ହେଉଛି ଇଣ୍ଡିଆର ବେଷ୍ଟ ସିଷ୍ଟମ ସବୁ। ତେଣୁ କୌଣସି ଜାଗାରେ ହଇଜା ନ ଲାଗୁ, ତା ପାଇଁ ସବୁ ପ୍ରିଭେଣ୍ଟିଭ ମେଜର ଦୃଷ୍ଟିରୁ ଟ୍ୟୁବୱେଲ ବିଶୋଧନ କରୁଛୁ। ଆଜି ମୁଁ ଦେଖୁଥିଲି ବୁଲିଲା ବେଳେ ବାରସର ଗୋବିନ୍ଦପୁର, ସେମାନେ ଟ୍ୟୁବୱେଲ ବିଶୋଧନ, ତାଙ୍କ ଚିଫ୍ ଇଞ୍ଜିନିୟର, EIC, ତାଙ୍କ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଟିମ୍ ବୁଲୁଛନ୍ତି, ଆଜି ସେ କାର୍ଯ୍ୟରେ ଲାଗିଛନ୍ତି।
ରାସ୍ତାଘାଟ ମରାମତି, ପାନୀୟ ଜଳ ସମସ୍ୟା, ମେଡିକାଲ ସୁବିଧା ତୁରନ୍ତ ଯୋଗାଇ ଦେବା ସହିତ ଚାଷୀମାନଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଓଡ଼ିଶାର ଉପକୂଳବର୍ତ୍ତୀ ଅନେକ ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ, ଅନେକ ନିର୍ବାଚନ ମଣ୍ଡଳୀରେ ଜଳ ସ୍ତର ହ୍ରାସ ପାଇଛି, କିନ୍ତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରହିଛି। ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଜଳବନ୍ଦୀ ହୋଇଅଛନ୍ତି। ଆଜି ମାନ୍ୟବର ରାଜ୍ୟ ସଭାପତିଙ୍କର ଆଜି ଚାନ୍ଦବାଲି ଗସ୍ତରେ ଆଜି ଅନେକ ଅଞ୍ଚଳକୁ ଆମେ ଯାଉଛୁ। ଲୋକମାନଙ୍କୁ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ସାହାଯ୍ୟ ସୁବିଧା ମିଳୁଛି, ସେଗୁଡ଼ିକ ଠିକ୍ ରୂପେ ଲୋକମାନଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ସାଧାରଣ ଲୋକଙ୍କ ପାଇଁ, ତାହାକୁ ତଦାରଖ କରିବା ପାଇଁ ଆଜି ନିଜେ ରାଜ୍ୟ ସଭାପତି ଆଜି ଚାନ୍ଦବାଲି ଆସିଛନ୍ତି। ନିଶ୍ଚିନ୍ତ ଆମେ ଅନେକ ଜାଗା ଦେଖିଲୁ ଏବଂ ଯେଉଁ ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ କିମ୍ବା ଆପଣଙ୍କର ଗୋଖାଦ୍ୟ ହେଉ, ଏବଂ ରାଜ୍ୟ ସଭାପତି ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଆପଣଙ୍କର ଯେଉଁ ନଳକୂପ ଗୁଡ଼ିକ ଅଛି ସେଗୁଡ଼ିକ, କାରଣ ଜଳର ସ୍ତର ହ୍ରାସ ପରେ ସାଧାରଣତଃ ଝାଡ଼ାବାନ୍ତି ବ୍ୟାପିଥାଏ, ତେଣୁ ନଳକୂପ ଗୁଡ଼ିକ ମଧ୍ୟ ବିଶୁଦ୍ଧ କରିବା ପାଇଁ ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମୁଁ ଭାବୁଛି ଆଉ ଗୋଟିଏ ଦୁଇ ଦିନ ପରେ ନିଶ୍ଚିନ୍ତ ଇଏ ଜଳର ସ୍ତର ହ୍ରାସ ପାଇବ ଏବଂ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି, ଯେତେ କ୍ଷୟକ୍ଷତି ହୋଇଛି, ରାସ୍ତା ହେଉ, ଘର ହେଉ, ସ୍କୁଲ ହେଉ, ମନ୍ଦିର ହେଉ, ସବୁଗୁଡ଼ିର ସଠିକ୍ ଆକଳନ କରି ତାର ମଧ୍ୟ କିପରି ତାକୁ ପୁନର୍ନିର୍ମାଣ କରିବ, ତା ପାଇଁ ମଧ୍ୟ ଯୋଜନା ଅଛି।
ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତାଟିଭି।